ଆଉ 2-3 ଘର ଅଛି, ଆଉ ଲାଷ୍ଟ ତ ସଇଲା।
ଜୟ ଜଗନ୍ନାଥ, ଜୟ ମାଧବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଇଏ ହେଉଛି ଆମର ପୋଲିସ ଲାଇନ୍ ବେଲେଶ୍ୱର ମନ୍ଦିରର ରାଧା ମାଧବଙ୍କର ବିମାନ, ରାଧାମୋହନଙ୍କର ବିମାନ। ସେ ବର୍ତ୍ତମାନ ଇଏ ଆମର ଯେହେତୁ ଆମର ଏଇଟା ପୋଲିସ ଲାଇନ୍ର ଏଇ ମନ୍ଦିରଟି, ଆଉ ଏଇ ମନ୍ଦିର ଯେତେ ତାଙ୍କର ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ଘରକୁ ତାଙ୍କ ଅଫିସରଠୁ ଆରମ୍ଭ କରି ଆଉ ତାଙ୍କର କ୍ଲାସ୍ 4 କର୍ମଚାରୀଠୁ ଆରମ୍ଭ କରି IG, DIG, DG, DCP ସମସ୍ତଙ୍କ ଘରକୁ ମଧ୍ୟ ପ୍ରଭୁ ଯାଆନ୍ତି, ଭୋଗ ଖାଇବାକୁ ଯାଆନ୍ତି। ଆମେ ଏ ବାବଦରେ ଆମର ପରିଡ଼ା ବାବୁ ଯିଏ ଅଛନ୍ତି, ଆଉ ସେ ମନ୍ଦିରର ଆପଣ କ'ଣ ଅଛନ୍ତି ଆଜ୍ଞା? ସେକ୍ରେଟାରୀ ଅଛନ୍ତି?
ମୁଁ ସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ମନ୍ତ୍ରୀ ଅଛନ୍ତି।
ସଂଘର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସେ ଭାଇଙ୍କ ସହିତ ଆମେ ଟିକେ କଥା ହେବା ଏ ବାବଦରେ, ସେ ପୂର୍ଣ୍ଣ ଭାବରେ ସେ ଜଣେଇବେ।
ଆଉ ଇଏ ପୂର୍ବତନ କର୍ମକର୍ତ୍ତା, ସମସ୍ତେ ଆମର କର୍ମକର୍ତ୍ତା।
ଭାଇ, ଟିକେ କହିବେ ଟିକେ ବା ଆପଣଙ୍କର କେତେ ଦିନ ହେଲା ପ୍ରଭୁ ବାହାରିଛନ୍ତି ଆଉ କେତେ ଦିନ ଯାତ୍ରା କରିବେ, ଆଉ ଏ ବାବଦରେ ଟିକେ କହିବେ ଟିକେ।
ମୁଁ ତ 1991 ମସିହାରୁ ଚାକିରି କଲିଣି। ତା ପୂର୍ବରୁ ଆମର ଏଇ ପରମ୍ପରା ଚାଲୁ ରହିଛି। ଆଉ ଆମେ ବର୍ତ୍ତମାନ 20 ତାରିଖରୁ ବାହାରିଲୁଣି ଆଉ ସବୁ ପୋଲିସ କଲୋନୀ, ଜଜ୍ ସାହେବ ଯେତେ ଆମ ଏରିଆରେ ବୁଲୁଛୁ। ଆଉ 25 ତାରିଖରେ ଦୋଳ ପୂର୍ଣ୍ଣମୀ, ଆଉ ତା ବାସି ଦିନ ଆମର ଠାକୁର ଗାଧେଇ ଯିବେ। ଆଉ ଆମର ତିନି ନନା ଆଉ ଆମ RI ସାହେବ, DCP ସାହେବ ଆଉ ମେଜର ସାହେବ ସମସ୍ତଙ୍କ ତତ୍ତ୍ୱାବଧାନରେ, ସମସ୍ତଙ୍କ ପରମିସନ୍ ନେଇକି ସବୁ ଗଳି କନ୍ଦି ଆମର ଯେତେ ପୋଲିସ ଲାଇନ୍ ଅଛି, ସମସ୍ତେ ଠାକୁର ଭୋଗ ଖାଉଛନ୍ତି।
ଜଜ୍ ଲାଇନ୍, ଡକ୍ଟରଙ୍କ ଘର, IPS, ସବୁ କଲୋନୀ।
ପୂର୍ଣ୍ଣମୀ ବାସି ଯମୁନା ସ୍ନାନ କରନ୍ତି।
ଯମୁନା ସ୍ନାନ କରିବେ। ଏଇଟା ବହୁତ ବହୁତ ବର୍ଷ ପରମ୍ପରା ଲାଗି ରହିଛି।
ପରମ୍ପରା ଲାଗି ରହିଛି। ଠିକ୍ ଅଛି। ଆଉ ବର୍ତ୍ତମାନ ଏଇନା ଟିକେ ଆମେ ଭାଇମାନଙ୍କ ଠାରୁ ଟିକେ ଏଇନାକେ ଆଉ ଯେଉଁ ନାମ ସଂକୀର୍ତ୍ତନ କରିବେ। ଆଉ ଟିକେ ଭାଇ ଟିକେ କୁହନ୍ତୁ କ'ଣ ଟିକେ ଆପଣ କ'ଣ ଅଛନ୍ତି ମନ୍ଦିରର?
ମୁଁ ମନ୍ଦିରର ସେକ୍ରେଟାରୀ ଅଛି, କୃଷ୍ଣଚନ୍ଦ୍ର ମନ୍ତ୍ରୀ। ଆମର 20 ତାରିଖରୁ ଠାକୁର ବାହାରିକି ସବୁ ଜଜ୍ ରୁଟ୍ ଆଉ IPS, DG, IG, DCP ସାହେବଙ୍କ ବଙ୍ଗଳା ଆଜି ସବୁ ଭୋଗ ଖାଇକି ଆସୁଛୁ। ପୁରା ନାମ କରି କରି ଠାକୁରଙ୍କୁ ଯେମିତି ଦୋଳଗୋବିନ୍ଦ ବିମାନ ପୁରା ବଢ଼ିଆ ଭାବରେ ଝୁଲେଇ ଝୁଲେଇ ଠାକୁରଙ୍କ ପ୍ରତି ଗଳି କନ୍ଦିରେ ଆମେ ଠାକୁରଙ୍କର ଭୋଗ ଖାଇକି ଆସୁଛୁ।
ହଁ ପ୍ରଭୁ, ଏଇ ଯେଉଁ 7 ଦିନ ବାହାରନ୍ତି ନା?
ଆଜ୍ଞା।
ଏ 7 ଦିନ ବାହାରିବାର ତାଙ୍କର ମହତ୍ଵଟା କ'ଣ? କାହିଁକି ବାହାରନ୍ତି 7 ଦିନ? ସେ ବାହାରକୁ କ'ଣ ପାଇଁ ବାହାରନ୍ତି ଜାଣିଛନ୍ତି?
ଠାକୁର ସବୁବେଳେ ମନ୍ଦିରରେ ରୁହନ୍ତି। ଯେମିତି ଆମର ଜଗନ୍ନାଥ ବର୍ଷକୁ ଥରେ ରଥରେ ବାହାରକୁ ଆସନ୍ତି, ସେମିତି ଦୋଳଗୋବିନ୍ଦ ଠାକୁର ରାଧାକୃଷ୍ଣ ମାନେ ଭକ୍ତମାନଙ୍କ ଘରକୁ ଭୋଗ ଖାଇବାକୁ ବିମାନରେ ଆସନ୍ତି।
ରାଇଟ୍। ହଁ ଭାଇ ଯାହା କହିଲେ, କାହିଁକିନା ବର୍ଷକ ସାରା ପ୍ରଭୁଙ୍କ ପାଖକୁ ସମସ୍ତେ ଯାଆନ୍ତି ଦର୍ଶନ କରିବା ପାଇଁ।
ଆଜ୍ଞା ଆଜ୍ଞା
ତେଣୁ ପ୍ରଭୁ କହିଲେ ବର୍ଷ ସାରା ମୋ ଭକ୍ତ ଆସୁଛନ୍ତି ମୋ ମନ୍ଦିରକୁ ଦର୍ଶନ କରିବା ପାଇଁକା। ତେଣୁ ମୁଁ ବି ମୋ ଭକ୍ତଙ୍କ ପାଖକୁ ଯିବି, ଦ୍ୱାର ଦ୍ୱାର ଯାଇକି ଭୋଗ ଖାଇକିରି ଆସିବି।
ଭକ୍ତଙ୍କ ଦ୍ୱାରେ ଦ୍ୱାରେ ଯାଇକି ଭୋଗ ଖାଇବି, ନାମ କରି କରି ଯିବି।
ଆଉ ମୋ ସାଙ୍ଗରେ ମଧ୍ୟ କିଛି ଭକ୍ତ ଯିବେ, ମୋର ନାମ ଗାନ କରି କରି ମଧ୍ୟ ନାମ ସଂକୀର୍ତ୍ତନ ଗାନ କରି କରି ଯିବେ। ଯାହା ହଉ ଭାଇ ଜାଣିଛନ୍ତି, ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାଇ କିଏ କ'ଣ କହିବେ ପ୍ରଭୁଙ୍କ ବିଷୟରେ ଟିକେ କୁହନ୍ତୁ।
ଆମର ବିଜୟ ବାବୁ ଯିଏ ମନ୍ଦିରର ବହୁତ ପୁରୁଣା, ଆମଠୁ ବହୁତ ପୁରୁଣା।
ପୁରୁଣା କର୍ମକର୍ତ୍ତା।
ତାଙ୍କ ଦେହ ଖରାପ ଥାଇକି ବି ସେ ଆମ ସାଙ୍ଗରେ ବୁଲୁଛନ୍ତି।
ଆଜ୍ଞା, ଯାହା ବହୁତ ଦିନ ହେଲା ଆପଣ ମନ୍ଦିର ସେବାରେ ଅଛନ୍ତି, ପ୍ରଭୁଙ୍କ ସେବାରେ ଅଛନ୍ତି। ଆଉ ଟିକେ କୁହନ୍ତୁ, କ'ଣ କୁହନ୍ତୁ, ଆପଣଙ୍କର ନିଜ କଥା କିଛି କୁହନ୍ତୁ, କ'ଣ କେମିତି ଆପଣ କାହିଁକି ଇଚ୍ଛା କଲେ ସେ ମନ୍ଦିରରେ ଏତେ ଦିନ ଆପଣ ସେବା କରିବା ପାଇଁ, ଟିକେ କୁହନ୍ତୁ।
ଆମର ଲାଇଟ୍ ସଜା କାମ ମେଜର ସାରଙ୍କର।
ଠାକୁରଙ୍କର ଇଚ୍ଛା ସେଟା ମୁଁ କିଛି କହିପାରିବିନି। ତ ସେ ଦୀର୍ଘ 30 ବର୍ଷ, 33 ବର୍ଷ ମୁଁ ମନ୍ଦିରରେ ସେବା କରିଛି। ଏଇ ଠାକୁର ଏମିତି ପରମ୍ପରା ହୋଇ 5 ଦିନ ବୁଲନ୍ତି। 5 ଦିନ ପରେ 2 ଦିନ ଯେଉଁ ବୁଲି ସାରିଲା ପରେ ଲାଷ୍ଟକୁ ମେଣ୍ଢା କୁଡ଼ିଆ ପୁଡ଼ିଆ ହେଇକିରି ମନ୍ଦିର ଏଇ ଦୋଳରେ ଯାଇ ଦୋଳ ବେଦୀରେ ଝୁଲିବେ। ତା ପରଦିନ ନା, ତା ପରଦିନ ଯେଉଁ ପବିତ୍ର ହେବା ପାଇଁ ପୁଣି ଯେଉଁ ବାର ଦ୍ୱାର ବୁଲିଥିବେ, ସେଦିନ ଯମୁନା ସ୍ନାନ କରି ପବିତ୍ର ହେଇକିରି ସେଠୁ ପୁଣି ଆସ୍ଥାନକୁ ବିଜେ କରିବେ।
ଯମୁନା ସ୍ନାନ ପରେ ଯମୁନା ସ୍ନାନ। ଯାହା ଆମେ ଆମର ମେଜର ସାହେବଙ୍କଠୁ କିଛି ଶୁଣିବା। ଆଉ ସେ ଯେଉଁ ଯେତେ ଲାଇଟ୍ ଫାଇଟ୍ ସଜାସଜି ମଧ୍ୟ ସେ ତାଙ୍କ ତତ୍ତ୍ୱାବଧାନରେ ହୁଏ। ଆମେ ବର୍ତ୍ତମାନ ଏଇନା ମେଜର ସାହେବଙ୍କଠୁ ଆମେ କିଛି ପ୍ରଭୁଙ୍କ ବିଷୟରେ ଟିକେ ଶୁଣିବା।
ଆମର ମେଜର ସାହେବ ଆମକୁ ସବୁ କାମରେ ସହଯୋଗ
ସାର୍, ଟିକେ କହିବେ, ଟିକେ ସେ ପ୍ରଭୁଙ୍କ ବିଷୟରେ କ'ଣ କହିବେ?
ପ୍ରଭୁଙ୍କ ବିଷୟରେ କ'ଣ କହିବା, ଯେତେ କହିବା ସେତେ କମ୍। ତେଣୁକରି ପ୍ରଭୁ ତାଙ୍କର ଲୀଳାରେ ବୁଲୁଛନ୍ତି। ଯେତେବେଳେ ଯେଉଁ ସହଯୋଗ ଦରକାର ପଡ଼େ ଆମେ ସହଯୋଗ କରୁ। ମନ୍ଦିର ସହିତ ଆମେ ଓତପ୍ରୋତ ଜଡ଼ିତ। ଆଉ ତେଣୁକରି ଠାକୁରଙ୍କ ସହିତ ଆମେ ଯେତେ ସମୟ ପାଉଛୁ ସେତିକି ସମୟ ଦେଉଛୁ। ଠାକୁରଙ୍କ କାମରେ ଲାଗୁଛୁ।
ଆଜ୍ଞା ଆଜ୍ଞା
ହରେ କୃଷ୍ଣ, ହରେ କୃଷ୍ଣ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ଠାକୁରଙ୍କ ଦର୍ଶନ
ନନା, ଆପଣ ବି ଟିକେ ଟିକେ କୁହନ୍ତୁ, କେତେ ଦିନ ହେଲା ପ୍ରଭୁଙ୍କର ସେବା କରୁଛନ୍ତି? ଆପଣଙ୍କ ନାଁଟା କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ।
ପ୍ରଶାନ୍ତ କୁମାର ପାଢ଼ୀ।
ଆଜ୍ଞା।
ଆଉ ଆଜିକି 7 ବର୍ଷ ହେଲା ଏଠି ରହିଛି।
ଆଜ୍ଞା।
ଆଉ 7 ବର୍ଷ ରାଜା ବଗିଚା ଶିବ ମନ୍ଦିରରେ ଥିଲି। ସେଠି କିଛି ଅସୁବିଧା ହେବାରୁ ମୁଁ ଏଠି, ମୋ ପିଲା ଛୁଆ ସେଠି ଅଛନ୍ତି, ମୁଁ ଏଠି ଆସିକି 7 ବର୍ଷ ହେଲା।
7 ବର୍ଷ ହେଲା ଆଜି ଆପଣ ପ୍ରଭୁଙ୍କର ସେବା କରୁଛନ୍ତି।
ଜଏନ୍ କରିଛି।
ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାଇ, ଟିକେ ଟିକେ ନାମ ସଂକୀର୍ତ୍ତନ ଟିକେ କରନ୍ତୁ, ଟିକେ ନାମ ଟିକେ ଧରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆପଣ ନାଁ କଣ ସାର୍? ତପନ କୁମାର। ତପନ କୁମାର ସଦସ୍ୟ ପରିବାର
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।